ଅନୁଗୁଳର ଜିନ୍ଦଲ ପରିସରରେ ଥିବା ଦେବଭୂମିରେ ରଥଯାତ୍ରା ଆୟୋଜିତ ହୋଇଛି। ମନ୍ଦିର ସମ୍ମୁଖରେ ତିନି ରଥ ପ୍ରସ୍ତୁତ ହୋଇ ରହିଥିଲା, ରଥ ଟଣା ହୋଇଥିଲା। ଦେବଭୂମିରେ ରଥଯାତ୍ରା କୋଭିଡ କଟକଣା କୋହଳ ହେବା ପରେ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଥମେ ମଙ୍ଗଳ ଆଳତୀ ପରେ ସୁଦର୍ଶନଙ୍କ ପହଣ୍ଡି ବିଜେ ପରେ ପରେ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପରେ ପରେ ଜଗନ୍ନାଥଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ଜିନ୍ଦଲ ଗ୍ରୁପର ଅଧ୍ୟକ୍ଷ ନବୀନ ଜିନ୍ଦଲ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଛେରା ପହଁରା କାର୍ଯ୍ୟ କରିଥିଲେ। ପୂଜାର୍ଚ୍ଚନା ପରେ ରଥଟଣା ଆରମ୍ଭ ହୋଇଥିଲା।
बहुत अच्छा लग रहा है। आज जीवन में पहली बार आज रथ यात्रा में हिस्सा लेने का मौका मिला और रथ यात्रा में ईश्वर की, भगवान जगन्नाथ जी की सेवा करने का, उनके प्रमुख सेवक होने के नाते उनका एक ये अवसर मिला और बहुत खुशी हो रही है कि पूरे परिवार के साथ, पूरे जिंदल परिवार के साथ, माँ जी के साथ, बच्चों के साथ, सबके साथ जो है आज हम यहाँ पर शामिल हो सके।